ମନ୍ଦିର ପର୍ଯ୍ୟନ୍ତ କରିକି ନେବୁ।
କଣ ପାଇଁ କାଲୁ କାଲୁ ହଉଛ?
ଲଡୁ ଦେଖ, ଆଭା ଦିଦି। ହଉଛି। ମାଲ ଗୋଟେ ଫଟୋ ଉଠେଇ ସାରିଲି ନିଜେ। ଗାଡ଼ି ଆଉଛି, ଗାଡ଼ି।
ଗାଡ଼ି। ମୁଁ ବି ଭାବିଥିଲି, ମୁଁ କହିଲି ଇଏ, ମୁଁ କହିଲି ତୋ ଦିଅର। ହଁ ମା, ହଁ।
ମୁଁ ଖୁସିରେ ଖାଇଦେଲି, ପାଟିରୁ ବାହାରିଗଲା।
କେତେ ଗୁଜୁଗୁଜୁ ଲାଗିବ।
ମାଟି ପକା କହିଲେ ମାନୁନୁ।
ତମେ।
ଗାଧେଇବି। ଦେଖିଲୁ ଏଟା କଣ ଆରଥରଠୁ ଏଇଟା କରିବ। ଆଉ ଇଆଡ଼େ ଆସିବନି, ଏମିତି ମତା ରହିବେ ବସିକି। ରହ ବନିଆନି ଭାଇ ଯୋଉ ସୁଧିବେ ଶୁଣିବେ। ନେଇକି କେମିତି ଆସିଯାଅ କହିବେ, ତୁ ନେଇକି ଗଲୁ।
ତାକୁ ଆଣିଛି, ମୁଁ ଆଣିଛି,
ଚାଲୁନ ଯିବା।
ଚାଲ ଯିବା, ଚାଲ ଯିବା।
ହଁ, ଏ ବାଲି ହେଇଗଲାଣି। ହଁ, ଆଉ ପାହାର ଦେଲ, ଆଉ ପାହାର ଦିଅ, ଆଉ ପାହାର ଦିଅ ତାକୁ। ବାଳୁଙ୍ଗା ଛୁଆ କୋଉ ଦିନ ସେଇଠି ଛାଡ଼ି ଦେଇଛି, ତିନି ଜଣ ଯାକ ବସେଇ ଦେଇଛି।
ତୋ ପୁଅ
ସାଇନା ଓଦା ହେଇସାରିଲାଣି, ଜର
ଇଏ ମନା କରିଥିଲେ ଯେତେବେଳେ।
ତା ଜେଜି ମନା କରୁଥିଲା ଆସିବୁ, ନ ଆଇଛି। ତାକୁ କହିଲେ ଏଇଠି ବସିଥା। ନା ମାନେ କାଦୁରେ ମତା ରହୁଛନ୍ତି, ଆଉ ନିଗଳ ପାଣି ଆଇବ କୁଆଡ଼େ? ଏଇଟା ଗାଧେଇଲେ ଆଇବ।
ଯା ଭାରି ଘରକୁ ଯା ଭାରି, ସାଇକେଲ ନେଇକି ଯା।
ପାଣିକୁ।
ଚାଲ ତ ଘରକୁ ଚାଲ,
ମୁଁ ଯିବିନି।
ସେ କାନ୍ଧଟାକୁ ଧରି।
ସିଧା କର, ପୁରା ଉପର କର।
ମୁଣ୍ଡ ଭାଇକିନା ଯିବ
ବଡ଼ା ସେଲ୍ଫି।
ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଗଞ୍ଜାଇ ଦେବୀ ହଜିଥିଲେ। ଦହୁଣି ଧୋବାନ କଟିଲା, ତାମ୍ବୁଳ ପାନ କି ନ ଦେଲା, ଗବା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ବା ମରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତଳ ହୋଇ ଶୋଇଛି ମାନବର ହୋଇ। ସତତ ଭାଇ ଭାଇ ନେତା ଅନେକ କହିଲେ, କେବେ ନ ଉଠଇ ଗାଳି, କୁଟୁମ୍ବ ଯାକ ମନେ ବାଳି। ବୀରେନ୍ଦ୍ରୀ ନାମେ ସାନ ବୋହୂ।